ଅବକାରୀ ନୀତି ରହିଛି, ପୁରୀ ବଡ଼ଦାଣ୍ଡରେ ମଧ୍ୟ ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ରାଜ୍ୟ ଅବକାରୀ ନୀତିରେ ଏଭଳି କଡ଼ା ନିୟମ ପୁରୀ ଶ୍ରୀମନ୍ଦିର ପାଇଁ ଅଣାଯାଇଛି, ଯେଉଁଠି ଶ୍ରୀଜଗନ୍ନାଥ ମନ୍ଦିର ଏବଂ ବଡ଼ଦାଣ୍ଡ ପାଖରେ କୌଣସି ବି ଅବକାରୀ ଦୋକାନ ଖୋଲା ଯିବ ନାହିଁ ଏବଂ ଖାଲି ସେତିକି ନୁହେଁ, କୌଣସି ଅବକାରୀ ଦୋକାନ ମଧ୍ୟ ଚାଲୁ ହେବନି। ଏପରିକି ଘରକୁ ମଦ ବି ପହଞ୍ଚାଇବାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଧାର୍ମିକ ଏବଂ ସାଂସ୍କୃତିକ ଭାବନାକୁ ସମ୍ମାନ ଦେଇ ପୁରୀ ପାଇଁ ଏହି କଡ଼ା ନିୟମ ଲାଗୁ କରାଯାଇଛି, ଯାହା ଆମେ କହିପାରିବା ସମସ୍ତଙ୍କ ଗହଣରେ ପ୍ରତିଟି ଭକ୍ତ ଜଗନ୍ନାଥ ପ୍ରେମୀ ରହିଛନ୍ତି ବା ଓଡ଼ିଶାବାସୀ ରହିଛନ୍ତି, ତାଙ୍କ ପାଇଁ ଇଏ ବେଶ ଗ୍ରହଣୀୟ ହୋଇପାରିବ ଏବଂ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଯେଉଁ ଅବକାରୀ ନିୟମ ଆସୁଛି ଏବଂ ଯେଉଁ ସାଂସ୍କୃତିକ ପରିବେଶ ରହିଛି ବା ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ରହିଛି ବା ଯେଉଁ ସ୍କୁଲ କଲେଜ ଇଏ ପାଖାପାଖି ଅଞ୍ଚଳରେ ବା କିଛି ପରିଧି ଭିତରେ କୌଣସି ମଦ ଦୋକାନ ଖୋଲିବାକୁ ଅନେକ ସମୟରେ ଅନେକ ବିରୋଧର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି। ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଟିକେ ସୂଚନା ଦିଅନ୍ତୁ, ଯେତେବେଳେ ନୂଆ ଅବକାରୀ ନୀତିରେ ପୁରୀ ବଡ଼ଦାଣ୍ଡ ପାଇଁ ବା ଶ୍ରୀମନ୍ଦିରରେ କିଭଳି ଭାବରେ ୟା ଉପରେ ବିଶେଷ ଭାବରେ ରୋକ ଲଗାଯାଇ ପାରିବ, ସେ ଦୋକାନ ଗୁଡ଼ିକ ଉପରେ ରୋକ ଲଗାଯାଇ ପାରିବ, ତାକୁ ନେଇ ସ୍ୱତନ୍ତ୍ର ପ୍ରାବଧାନ ଆସିଛି, କେମିତି ଦେଖୁଛନ୍ତି, ୟାକୁ ନେଇକି କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେହେତୁ ନୂଆ ଅବକାରୀ ନୀତି ଆସୁଛି ଏବଂ ଅବକାରୀ ନୀତିକୁ ସମ୍ପୂର୍ଣ୍ଣ ଭାବରେ କିଭଳି, ଯେହେତୁ ଧାର୍ମିକ ସ୍ଥଳ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ପୁରୀ ଏବଂ ତା ସହିତ ମଧ୍ୟ ପର୍ଯ୍ୟଟନ ସ୍ଥଳ ବି ମଧ୍ୟ ପୁରୀ। ତ ଏଇ କ୍ଷେତ୍ରରେ ଆମେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ। ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ଯେଉଁ ବଡ଼ଦାଣ୍ଡ ବ୍ୟାପୀ ବଡ଼ଦାଣ୍ଡ ରହିଛି, ସେ ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ତ ବର୍ତ୍ତମାନ ପରିପ୍ରେକ୍ଷୀରେ ତ ମଦ ଦୋକାନ ଉଭୟ ପାର୍ଶ୍ୱରେ ନାହିଁ ବଡ଼ଦାଣ୍ଡରେ। ଏବଂ ବଡ଼ଦାଣ୍ଡ ନିକଟରେ ଆପଣଙ୍କର ହସ୍ପିଟାଲ ଛକଠାରୁ ଜେଲ୍ ରୋଡ ପାଖରେ ଏକ ଗୋଟେ ମାତ୍ର ମଦ ଦୋକାନ ରହିଛି। ତେବେ ବଡ଼ଦାଣ୍ଡରେ ଅନ୍ୟ କୌଣସି ଦୋକାନ ମଦ ଦୋକାନ ଦେଖିବାକୁ ମିଳିନାହିଁ। କିନ୍ତୁ ଯେହେତୁ ମହାପ୍ରଭୁଙ୍କର କ୍ଷେତ୍ର ଇଏ, ଏଠିକି ଯେଉଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସୁଛନ୍ତି, ଆଧ୍ୟାତ୍ମିକତା ମନୋଭାବ ନେଇକରି ଆସୁଛନ୍ତି, ତ ବାଟରେ ମଦ ଦୋକାନ ଦେଖିବା ନିଶ୍ଚିତ ଭାବରେ ଭକ୍ତମାନଙ୍କ ପକ୍ଷରେ ଗ୍ରହଣୀୟ ହେଉନାହିଁ। ତଥାପି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ନୂତନ ଅବକାରୀ ନୀତି ଆସୁଛି, ବଡ଼ଦାଣ୍ଡରେ ମହାପ୍ରଭୁଙ୍କର କୌଣସି ମଦ ଦୋକାନ ରହିବ ନା ନ ରହିବ, ଭକ୍ତମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ବଡ଼ଦାଣ୍ଡ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଆସୁଛନ୍ତି, ଆପଣ ଯଦି ଦେଖିବେ ବାଟରେ କୋଉଠି ମଦ ଫଦ ଲୋକ କିଏ ପିଉଛନ୍ତି, ମଦୁଆ କୋଉଠି ଗଡୁଛନ୍ତି, ମଦ ବେପାର ହଉଛି, ଆପଣ କୋଉଭଳି ଭାବରେ ଦେଖିବେ ବଡ଼ଦାଣ୍ଡରେ ମଦ ଦୋକାନ ହବା ଦରକାର ନା ହବା ଦରକାର ନାହିଁ?
ବଡ଼ଦାଣ୍ଡରେ ମଦ ଦୋକାନ ନ ରହିବା ଉଚିତ, ଚାରି ଚତୁଃପାର୍ଶ୍ୱରେ ନ ରହିବା ଉଚିତ। କାରଣ ଯେହେତୁ ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ, ତାଙ୍କ ଚତୁଃପାର୍ଶ୍ୱରେ ମଦ ଦୋକାନ ନିହାତି ନ ରହିବା ଦରକାର। ଏଇଟା ରହିଲେ ଏଇଟା ନିଜକୁ ଆମେ ଭକ୍ତମାନଙ୍କୁ ମାନେ ଅସୁବିଧାର ସମ୍ମୁଖୀନ ବାଟ ଦେଖେଇବ। ଯେକୌଣସି ଭକ୍ତ ଆସୁଛନ୍ତି ବି ସେ ମହାପ୍ରଭୁଙ୍କୁ ଗୋଟେ ଦର୍ଶନ କରି ବାବାଙ୍କର କେମିତି ଭଲରେ ଦର୍ଶନ କରିକି ଯିବେ, ବାବାଙ୍କୁ ଡାକିକି ଦୁଃଖ ସୁଖ ଜଣେଇକି। ଆଉ ଏଥିରେ ମଦ ଦୋକାନ ରହିବା ନିହାତି ବାରଣ କଥା। ଏଠି ନିହାତି ମଦ ଦୋକାନ ଚତୁଃପାର୍ଶ୍ୱ ନ ରହିବା ଦରକାର।
ସରକାର ବି ମଧ୍ୟ ଘୋଷଣା କରୁଛନ୍ତି ଶ୍ରୀକ୍ଷେତ୍ରରେ ଏଭଳି ମଦ ଦୋକାନ କୋଉଠି ରହିବ
ସେଇଭଳି କିଛି ତ ଆମେ ଶୁଣିବାକୁ ପାଇନୁ ନ୍ୟୁଜ୍। ଯଦି ବାଟରେ କୋଉଠି ଆସିଲା ବେଳେ କିଛି ସିଂହଦ୍ୱାରଠୁ 4-5 କିଲୋମିଟର ମୁଁ କାହିଁ ଦେଖିନି ଏପର୍ଯ୍ୟନ୍ତ ବି। ଯଦି ବି ଆଗାମୀ ଭବିଷ୍ୟତରେ ସରକାର ଦେବା ପାଇଁ ଚାହୁଁଥିବେ, ତାହେଲେ ଏଇଟାକୁ ନିହାତି ଭାବରେ ବାରଣ କରନ୍ତୁ, କାରଣ ଚତୁଃପାର୍ଶ୍ୱରେ ମଦ ଦୋକାନ ନ ରହିବା ଉଚିତ।
ଆପଣ କୋଉଠୁ ଆସିଥିଲେ?
ଆମେ ରାୟଗଡ଼, ଛତିଶଗଡ଼।
छत्तीसगढ़ से आए, तो जो भगवान जी को दर्शन करने के लिए आए हैं, तो जो उड़ीसा सरकार नया नियम आबकारी नीति नया लागू किया गया है, जो बीच रोड जो बड़दांड है, ग्रांड रोड है, उसमें कोई दारू का दुकान नहीं खोलेगा।
नहीं,
इस तरह इसको आप कैसे तरह देखते हैं?
नहीं, बहुत अच्छा उनका सुझाव है और नहीं होना चाहिए। धार्मिक, खास करके धार्मिक स्थल पे मांस मदिरा और ये सब का बिक्री नहीं होना, रोक होना चाहिए।
आपको आने के टाइम में कुछ दिखा है दारू का दुकान?
नहीं, हमको तो नहीं दिखा है। और हम अपने काम से आए थे, इतना उलझे हुए थे। मैं अपने नाती के मुंडन संस्कार में आया था ये। और
ତ ଆପଣ ଶୁଣୁଥିଲେ ଯେ ଯୋଉ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ସମସ୍ତେ ଆସୁଛନ୍ତି, ଏହା ଏକ ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ବଡ଼ଦାଣ୍ଡରେ ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିବାର ଆବଶ୍ୟକତା ରହିଛି ବୋଲି ଗୁରୁତ୍ୱ ଆରୋପ କରିଛନ୍ତି।
ନୂଆ ଅବକାରୀ ନୀତିରେ ଶ୍ରୀମନ୍ଦିର ପାଇଁ ଯେଉଁ ନିୟମ ଅଣାଯାଇଛି ତାକୁ କୋଉଠି ନା କୋଉଠି ସମସ୍ତେ ଗ୍ରହଣ କରୁଛନ୍ତି। ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଯେତେବେଳେ ଧର୍ମୀୟ ସଂସ୍କୃତି ବା ଧର୍ମୀୟ ଭାବନାକୁ ଆସୁଛି, ସେ ଧର୍ମୀୟ ଭାବନା ଯେମିତି କ୍ଷୁଣ୍ଣ ନ ହେଉ, ସେଥିପାଇଁ ବଡ଼ଦାଣ୍ଡରେ ମଦ ମନା ସମ୍ପୂର୍ଣ୍ଣ ଭାବରେ କୁହାଯାଏ। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବଡ଼ଦାଣ୍ଡ ପରିସରରେ ଏବଂ ସବିଶେଷ ସୂଚନା।